ହେ ନେ ନେ, କାଲି ଗୋଟେ ଲୋକ ପିଲା ଦେଖ ମାଣବସା କଲା, ମାନେ ରାତିରେ ସପନ ଦେଖିଛି ଯେ ମୁଁ ଚିକେନ ଖାଇବି ବୋଲି। ଧର ମୁଁ କହିଲି ମାଛ ନେଇ ଆସିବା, ମାଛ ଖାଇଦେବା। କହିଲା ନାଇଁ ନାଇଁ, ମାଛ ଆଣ ନା, ଚିକେନ ଆଣ। କହିଲା ଛୁଆ ଖାଇପାରିବେନି, କଣ୍ଟା ଖାଇବେ। ନେ ଖାଇଦିଅ, ହବ ଖାଇଦିଅ, ମନ ଶାନ୍ତି। ଆଉ ଆଜିକାଲିର ମାଣବସା।
ବିରିୟାନୀ ଟିକେ ଆଣିଲା।
ବିରିୟାନୀ ମାନେ ଚିତା ଲିଭିନି। ଦେଖ, ଦୁଆର ମୁହଁରୁ ଚିତା ଲିଭିନି, ତାର ରାତିରେ ସପନ ଦେଖୁଥିଲା ଯେ ମାନେ ଚିକେନ ଟିକେ କାଲି ଖାଇବ। ତ କୁହନ୍ତି ମାଛରୁ କଣ୍ଟା ମାନେ ବାଛି ହବନି। ହଁ, ଛୁଆ ଖାଇପାରିବେନି। ଚିକେନ କହିବ ତ ଚିକେନ ମୁଁ ଖାଇବି ଆଣ। ମାନେ 100ରେ 90% ଝିଅ ପିଲାଙ୍କର ଚିକେନ ପସନ୍ଦ, ତମେ କାହିଁ ସେଥିରୁ ବାଦ ପଡ଼ିବ? କାଲି ରାତିରେ ଗୋଟେ ସପନ ଦେଖୁଥିଲ ବୋଧେ ଚିକେନ ଖାଇବ ବୋଲି, ନାଇଁ? ହଁ, ସପନ ଦେଖୁଥିଲ। ଆଜିକାଲିର ଧର୍ମ ଏମିତି ଚାଲିଛି। ଆଉ ଧର ଖାଇବ ତ? ହଁ, ଭଲସେ କଷିଦବ ଆଜି, ପୁରା ବାଡେଇବ ଆଜି। ହଁ, ଏ କି ଖୁସି! ଚାଲ ଯା, ମସଲା ରେଡି କରିସାରିଲଣି ନା? ଆଉ କ'ଣ କ'ଣ ରେଡି କରିଦେଇଛ?
ଆଳୁ କାଟିକି ଭାଜି ଦେଇଛି।
ହଁ।
ମସଲା ରେଡି କରିଛି, ମାନେ ଗ୍ରାଇଣ୍ଡିଙ୍ଗ।